ଦେଖନ୍ତୁ, କେବଳ ଚାରୋଟି ଫ୍ୟାକ୍ଟର ସଫଳତା ପାଇବା ପାଇଁ ଯଥେଷ୍ଟ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଏ ଚାରିଟି ଫ୍ୟାକ୍ଟର କ'ଣ ବା ଚାରିଟା ଜିନିଷ କ'ଣ ବା ଚାରିଟା ସବଜେକ୍ଟ କ'ଣ, ଯାହାକୁ ଉପଯୋଗ କରି ବା ବ୍ୟବହାର କରି କେହି ବି ସଫଳତା ପାଇପାରିବ। ତ ଚାରିଟା ଫ୍ୟାକ୍ଟର ଯାହାକୁ ମୁଁ ଦେଇଛି KSPS। First K, know yourself, ନିଜକୁ ଚିହ୍ନ ବା ନିଜକୁ ଜାଣ। ତ ଭାରି ସହଜ ଲାଗୁଥିବ ଆପଣଙ୍କୁ। ତ ନିଜକୁ ଜାଣର ଅର୍ଥ ଯେ ନିଜ ଭିତରେ ଥିବା କ୍ୱାଲିଟିକି ଜାଣ। ତମେ କ'ଣ? ତମେ ଗୋଟେ ଭଲ ସିଙ୍ଗର, ଭଲ ଡ୍ୟାନ୍ସର, ଭଲ ମ୍ୟୁଜିସିଆନ୍, ଭଲ ପେଣ୍ଟର, ଭଲ ଚିତ୍ର ଆଙ୍କିପାର କିମ୍ବା ଭଲ ପଢ଼େଇପାର, ଭଲ କହିପାର ବା ଭଲ ଅଙ୍କ କଷିପାର, ଭଲ ଗବେଷଣା କରିପାର ବା ଭଲ ଜଣେ ପ୍ରଶାସକ, ଭଲ ଲିଡର। ତୁମ ଭିତରେ କି କ୍ୱାଲିଟି ଅଛି? ବା ଭଲ ଖେଳିପାର, ଯେକୌଣସି ଖେଳ, କବାଡ଼ି ଖେଳିପାର, ଖୋଖୋ ଖେଳିପାର, କ୍ରିକେଟ ଖେଳିପାର, କ'ଣ ଖେଳିପାର, ତୁମ ଭିତରେ କ୍ୱାଲିଟି କ'ଣ ଅଛି? ନୋ your self ଅର୍ଥ ତୁମେ ନିଜକୁ ଜାଣ, ମାନେ ତୁମ ନିଜ ଭିତରେ କ'ଣ ଥିବା କ୍ୱାଲିଟିକି ଚିହ୍ନ, କ୍ୱାଲିଟି କ'ଣ ଅଛି ଜାଣ। ପ୍ରଥମ ଜିନିଷ ଅଛି, ପ୍ରଥମ କେ କହୁଛି ଯେ ତୁମେ ନିଜକୁ ଚିହ୍ନ, ନିଜକୁ ଜାଣ ବା ତୁମ ଭିତରେ କ୍ୱାଲିଟି କ'ଣ ଅଛି ଜାଣ ବା ତୁମ ଦୁର୍ବଳତା କ'ଣ ଅଛି ଜାଣ। ସ୍ୱୋଟ୍ ଆନାଲିସିସ୍ର ଦୁଇଟା ଜିନିଷ ଯେ ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍। ନିଜକୁ ଚିହ୍ନ ମାନେ ତୁମ ଦୁର୍ବଳତାକୁ ବି ଜାଣ, ତୁମ ଷ୍ଟ୍ରେଙ୍ଗଥକୁ ବି ଜାଣ। ତୁମ ଭିତରେ କ'ଣ ଦୁର୍ବଳତା ଅଛି ଯେ ଭଲ ଭାବରେ ନିଜକୁ ଆନାଲିସିସ୍ କର, ତର୍ଜମା କର ନିଜକୁ। ତୁମକୁ କ'ଣ ଭଲ ଲାଗୁଛି, ତୁମର ରୁଚି କେଉଁଥିରେ, ତୁମର ଆଗ୍ରହ କେଉଁଥିରେ, ସେଥିରେ ତୁମ ଦୁର୍ବଳତା କ'ଣ ଅଛି। ଯେତେବେଳେ ଆମେ ଏଇଟାକୁ ଜାଣିଯିବା, ଯେ ମୋ ଷ୍ଟ୍ରେଙ୍ଗଥକୁ ଜାଣିଗଲି, ମୋତେ ଭଲ ନାଚିବାକୁ ଭଲ ଲାଗେ, ମୋର ଆଗ୍ରହ ଅଛି, ରୁଚି ଅଛି ବା ମୋ ପ୍ୟାସନ୍ ହେଉଛି ନାଚିବା, ମୋତେ ନାଚିବାକୁ ଭଲ ଲାଗେ। ଯେଉଁମାନେ ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ଦେଖିଥିବେ, ଅମୀର ଖାନର ଯେଉଁ ଫିଲ୍ମ ଅଛି ଥ୍ରୀ ଇଡ଼ିୟଟ୍ସ, ଯେଉଁମାନେ ଦେଖିଛନ୍ତି ସେମାନେ ଆକୁ ରିଅଲାଇଜ୍ ଭଲ ଭାବରେ କରିପାରିବେ। ଦେଖନ୍ତୁ, ତିନିଟା ଲୋକ ଥିଲେ ବା ତିନିଟା ଷ୍ଟୁଡେଣ୍ଟ ଥିଲେ। ଜଣଙ୍କର ଆଗ୍ରହ ବା ରୁଚି ହେଉଛି ଯେ ସେ ଇଞ୍ଜିନିୟର ହେବ, ତାର ପ୍ୟାସନ୍ ହେଉଛି ଇଞ୍ଜିନିୟର ହେବ, ତା ନାଁ ନାହିଁ କଲେଜରେ, ସେ ପଢ଼ୁଛି। ଆଉ ଜଣଙ୍କର ଫଟୋଗ୍ରାଫି ହେଉଛି ତା ନିଶା, କିନ୍ତୁ ପାଠ ପଢ଼ୁଛି କ'ଣ? ଇଞ୍ଜିନିୟର ହେବ, କାରଣ ତା ବାପା କହିଲେ ଇଞ୍ଜିନିୟର ହେବ, ତେଣୁ ସେ ଇଞ୍ଜିନିୟର ହେବ ପାଠ ପଢ଼ୁଛି। କିନ୍ତୁ ତାର ଇଞ୍ଜିନିୟର ହେବାର ଆଗ୍ରହ ନାହିଁ, ପାଠ ପଢ଼ିବାର ଆଗ୍ରହ ନାହିଁ, କାରଣ ନିଶା ହେଉଛି ଫଟୋଗ୍ରାଫି। ତେଣୁ ଯେତେବେଳେ ଆପଣ ନିଜକୁ ଜାଣିଯିବେ, ନିଜ ଆଗ୍ରହକୁ ଜାଣିଯିବେ, ନିଜ ରୁଚିକି ଜାଣିଯିବେ, ତେବେ ଆପଣ ନିଜର ଗୋଲ୍ ସେଟ୍ କରିପାରିବେ ଯେ ମୋତେ ଭବିଷ୍ୟତରେ କ'ଣ ହେବାର ଅଛି। ମୋତେ ଚିତ୍ର ଆଙ୍କିବାର ଅଛି, ଫଟୋଗ୍ରାଫର ହେବାର ଅଛି, ମୋ ପ୍ୟାସନ୍ କ'ଣ? ଯେଉଁଥିରେ ମୋର ଆଗ୍ରହ ନାହିଁ, ମୁଁ ଯଦି ସେଇ କାମ କରୁଛି। ମୋତେ ଗୀତ ଗାଇବାର ଇଚ୍ଛା ଅଛି, ଘରେ କହିଲେ ବା ପ୍ରେସର କଲେ ମୁଁ ଡକ୍ଟର ହେବାକୁ ପାଠ ପଢ଼ୁଛି, ଇଞ୍ଜିନିୟର ପାଠ ପଢ଼ୁଛି, କିନ୍ତୁ ମୋ ଆଗ୍ରହ ହେଉଛି ନାଚିବା, ଆଗ୍ରହ ହେଉଛି ଗୀତ ଗାଇବା, ଆଗ୍ରହ ହେଉଛି ଖେଳିବା, କିନ୍ତୁ ବାଧ୍ୟବାଧକତାରେ ମୁଁ କ'ଣ କରୁଛି ନା ମୁଁ ଇଞ୍ଜିନିୟରିଂ ପଢ଼ୁଛି। ଏଥିରେ ହେବ କ'ଣ? ଏଥିରେ ତ ସକ୍ସେସ୍ ହେବାର ନାହିଁ, ସଫଳତା ମିଳିବାର ନାହିଁ। ଯଦି ବି ଆପଣ ଭଲ ଗୋଟେ ଚାକିରି କରିଗଲେ, ପାଠ କୌଣସି ମାତ୍ରାରେ କମ୍ପ୍ଲିଟ୍ କରିକି ଆପଣ ପାଠ ପଢ଼ିଗଲେ, ନା ଆପଣ ଚାକିରିରେ ମନ ଲାଗିବ, ନା ଆପଣ ଚାକିରି ଆପଣ କରିବାକୁ ସାଟିସ୍ଫ୍ୟାକ୍ସନ୍ ହେବ, ଆପଣଙ୍କୁ ମାନେ ସନ୍ତୋଷ ମିଳିବ, ମିଳିବାର ତ ନାହିଁ। ତେଣୁ ଯେତେବେଳେ ଆପଣ ରାତିରେ ଶୋଇବାକୁ ଯିବେ, ଆପଣ ଭାବିବେ ମୁଁ କ'ଣ ହେବାର ଥିଲା, କ'ଣ ହେଇଗଲି। ତେଣୁ ପ୍ରଥମ ଜିନିଷ ହେଉଛି ଆପଣ ନିଜକୁ ଚିହ୍ନନ୍ତୁ, ମାନେ ଆପଣ କ୍ୱାଲିଟି କ'ଣ ଜାଣନ୍ତୁ, ଆପଣ ଆଗ୍ରହ କେଉଁଥିରେ, ରୁଚି କେଉଁଥିରେ। ପ୍ରଥମ ଦ KSPSର ପ୍ରଥମ ଯେଉଁ ଆଲଫାବେଟ୍ ହେଉଛି କେ, ନୋ your self, ନିଜକୁ ଚିହ୍ନ, ନିଜକୁ ଜାଣ। ତ ପ୍ରଥମେ ଆପଣ ନିଜ ଭିତରକୁ ତର୍ଜମା କରନ୍ତୁ ଯେ ଆପଣ କ'ଣ। ଆପଣ ଜଣେ ଭଲ ସିଙ୍ଗର ବା ଭଲ ଡ୍ୟାନ୍ସର, ଭଲ ମ୍ୟୁଜିସିଆନ୍ ବା ଭଲ ଆର୍ଟିସିଆନ୍, ବା ଆପଣଙ୍କୁ ଖେଳିବାକୁ ଭଲ ଲାଗେ, ଆପଣଙ୍କୁ କ'ଣ ଭଲ ଲାଗେ? ଯେତେବେଳେ ଆପଣ ଏଇଟା ଜାଣିଯିବେ, ଭଲ ଭାବରେ ବସିକି ଆପଣ ନୋଟବୁକ୍ଟେ ନିଅନ୍ତୁ, ତା ଦେହରେ ଲେଖନ୍ତୁ ବସି ଯେ ଆପଣଙ୍କୁ କ'ଣ କ'ଣ କରିବାକୁ ଭଲ ଲାଗେ, ତା ଦେହରେ ଆପଣ ପ୍ରାୟୋରିଟି କ'ଣ, ଆପଣ କେଉଁଟା ସବୁଠୁ ବେଶୀ ଭଲ ଲାଗେ। ଆଜିର ଡେଟ୍ରେ କ୍ୟାରିୟର କରିବା ପାଇଁ ଏମିତି ଯେକୌଣସି ସବଜେକ୍ଟକୁ ଆପଣ ଧରିବେ, ଯେକୌଣସି କଳାକୁ ଆପଣ ଧରିବେ, ସେଥିରେ ଆପଣ ଭଲ କ୍ୟାରିୟର କରିପାରିବେ, ଯେଉଁଥିରେ ଆପଣ ପ୍ୟାସନ୍ ଅଛି, ରୁଚି ଅଛି। ଆଉ KSPSର ଦ୍ୱିତୀୟ ଲେଟର ହେଉଛି ଏସ୍, ମାନେ ସେଟ୍ your goal. ପ୍ରଥମ କେ ହେଲା ନୋ your self, ଦ୍ୱିତୀୟ ଲେଟର ହେଲା ସେଟ୍ your goal. ଯେତେବେଳେ ଆପଣ ନିଜକୁ ଜାଣିଗଲେ, ଆପଣ ଜାଣିଗଲେ ମୁଁ ଜଣେ ସିଙ୍ଗର, ମୋତେ ଗୀତ ଗାଇବାକୁ ଭଲ ଲାଗେ, ମୋତେ ନାଚିବାକୁ ଭଲ ଲାଗେ, ମୋର ଷ୍ଟ୍ରେଙ୍ଗଥ ହେଉଛି ନାଚ, ମୋର ଷ୍ଟ୍ରେଙ୍ଗଥ ହେଉଛି ମୋ ଖେଳ, ମୋ ଷ୍ଟ୍ରେଙ୍ଗଥ ହେଉଛି କବାଡ଼ି ଖେଳିବାକୁ ମୋତେ ଭଲ ଲାଗେ, ମୋ ଷ୍ଟ୍ରେଙ୍ଗଥ ହେଉଛି ମୁଁ ଭଲ କ୍ରିକେଟ ଖେଳେ, ମୋ ଷ୍ଟ୍ରେଙ୍ଗଥ ହେଉଛି ମୁଁ ଭଲ ଗପିପାରେ, ମୋର ଷ୍ଟ୍ରେଙ୍ଗଥ ହେଉଛି ଭଲ ମୁଁ ଅଭିନୟ କରିପାରେ। ଯେତେବେଳେ ଆପଣ ନିଜକୁ ଜାଣିଗଲେ, ଏବେ ଆପଣ ଯେତେବେଳେ ଗୋଲ୍ ସେଟ୍ କରିବେ, ଆପଣ ଫ୍ୟୁଚର କ'ଣ ହେବାକୁ ଚାହାନ୍ତି? ମୁଁ ଭବିଷ୍ୟତରେ ଗୋଟେ ସିଙ୍ଗର ହେବାକୁ ଚାହୁଁଛି, କାରଣ ମୋ ପ୍ୟାସନ୍ ହେଉଛି ଗୀତ ଗାଇବା। ମୁଁ ଭବିଷ୍ୟତରେ ଜଣେ ଡ୍ୟାନ୍ସର ହେବାକୁ ଚାହୁଁଛି, କାରଣ ମୋତେ ନାଚିବାର ମୋର ଆଗ୍ରହ ଅଛି, ରୁଚି ଅଛି। ମୋତେ ଯେତେ ସମୟ ନାଚିଲେ ମୁଁ ନାଚିପାରିବି। ଯେଉଁଥିରେ ଆଗ୍ରହ ନାହିଁ, ଯଦି ଆପଣ ସେଇ କାମ କରୁଛନ୍ତି, ସେଟା ଆପଣ ସଫଳତା ପାଇବେ। ତେଣୁ ପ୍ରଥମ ଯେଉଁ KSPSର ପ୍ରଥମ ଲେଟର ହେଲା କେ, ଯେ ନିଜକୁ ଚିହ୍ନ, ନୋ your self. ଦ୍ୱିତୀୟ ଲେଟର ହେଲା ସେଟ୍ your goal. Goal ଆପଣ କେମିତି ସେଟ୍ କରିବେ ନା, ଯେଉଁଟା ଆପଣଙ୍କ ରୁଚି, ଯେଉଁଟା ଆପଣଙ୍କର ଆଗ୍ରହ, ଯେଉଁଥିରେ ଆପଣଙ୍କ ଷ୍ଟ୍ରେଙ୍ଗଥ ଅଛି, ଦକ୍ଷତା ଅଛି, ଆପଣ ଗୋଲ୍ ସେଇଆକୁ ନେଇକି ତିଆରି କରିବେ। ଆପଣ ଗୀତ ଗାଇ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଟ୍ କରିବେ ମୁଁ ନାଚିବି। ଆଜ୍ଞା ନା, ଆପଣ ଗୀତ ଗାଇପାରିବେ ନା ନାଚିବାରେ ସଫଳତା ପାଇବେ, କେଉଁଥିରେ ହେଇପାରିବେ? ତେଣୁ ଯେଉଁଟା ଆପଣଙ୍କ ରୁଚି, ଯେଉଁଥିରେ ଆପଣଙ୍କର ଆଗ୍ରହ, ଯେଉଁଥିରେ ଆପଣଙ୍କ ଦକ୍ଷତା, ଆପଣଙ୍କ ଫ୍ୟୁଚର ଗୋଲ୍ ସେଇଟା ହେବା ଦରକାର। ତେଣୁ ସେକେଣ୍ଡ ଲେଟର ଯେଉଁଟା ହେଲା KSPSର S, set your goal. Goal ଆପଣ କେମିତି ସେଟ୍ କରିବେ ନା, ଆପଣ ନିଜକୁ ଚିହ୍ନି ସାରିଲା ପରେ ଆପଣଙ୍କ ଯେଉଁ ଦକ୍ଷତା, ଆପଣ ଗୋଲ୍ ସେଇଟା ହିଁ ସେଟ୍ କରିବେ। ତୃତୀୟ ଲେଟର ହେଉଛି ପି। ଆପଣ ନିଜକୁ ଜାଣିଗଲେ, ଆପଣ ଦକ୍ଷତା କ'ଣ ଜାଣିଗଲେ, ତାପରେ ଆପଣ ଗୋଲ୍ ସେଟ୍ କରିଦେଲେ। ଏବେ ଯେତେବେଳେ ଆପଣ ଚିନ୍ତା କରିସାରିଲେ ଯେ ଗୋଲ୍ ସେଟ୍ ହେଇସାରିଛି, ଏବେ ତ ପ୍ଲାନ୍ କରିବେ ନା। ଥାର୍ଡ଼ ଲେଟର ହେଉଛି ପି, ପ୍ଲାନ୍, ଯୋଜନା କରିବା। କୌଣସି ଜିନିଷକୁ ସେ ଜାଗାରେ ପହଞ୍ଚିବା ପାଇଁ ବିନା ଯୋଜନାରେ ପହଞ୍ଚି ପାରିବେ ନାହିଁ। ଯଦି ମୁଁ ଡକ୍ଟର ହେବାକୁ ଚାହୁଁଛି, ତ ମୋତେ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ତ ମୋତେ 10th class ମ୍ୟାଟ୍ରିକରେ ମୋତେ ତ ଭଲ ନମ୍ବର ରଖି ପାସ୍ କରିବାର ଅଛି। ତାପରେ ମୋତେ ଇଣ୍ଟରମିଡ଼ିଏଟ୍ ବା ପ୍ଲସ୍ ଟୁରେ ମୋତେ ସାଇନ୍ସ ଆଜ୍ ଏ ସବଜେକ୍ଟ ନେବାର ଅଛି, ଆଉ ବାୟୋଲୋଜି ଆଜ୍ ଏ ସବଜେକ୍ଟ ମୋର ରହିବା ଦରକାର, ମୁଁ ସେଥିରେ ପାସ୍ ହେବା ଦରକାର। ତାପରେ ମୋତେ ମେଡ଼ିକାଲର କୋର୍ସ କରିବାର ଅଛି, ତାପରେ ମୁଁ ଜଣେ ଭଲ ଡକ୍ଟର ହେଇପାରିବି। ତେଣୁ ଇଏ ଗୋଟେ ପ୍ଲାନ୍ରେ ଜୀବନ। ଆମେ ଯେକୌଣସି ଜିନିଷ କରୁଛନ୍ତି, ଗୋଟେ ପ୍ଲାନ୍ରେ କରୁଛନ୍ତି। ତେବେ ଆପଣ ଯଦି ଚିନ୍ତା କଲେ ଯେ ମୁଁ ସିଙ୍ଗର ହେବି, ମୋ ଦକ୍ଷତା ହେଉଛି ଗୀତ ଗାଇବା, ମୋ ପ୍ୟାସନ୍ ହେଉଛି ଗୀତ ଗାଇବା, ମୋତେ ଗୀତ ଗାଇବା ପାଇଁ ମୋର ରୁଚି ଅଛି, ଆଗ୍ରହ ଅଛି, ତ ମୁଁ ସିଙ୍ଗର ହେବି। ତ ଆପଣ ଗୋଲ୍ ସେଟ୍ କଲେ ଆଜ ସିଙ୍ଗର ହେବା ପାଇଁ, ତ ଆପଣଙ୍କ ଦକ୍ଷତା ଅଛି, ଆପଣଙ୍କର ଗୋଲ୍ ଅଛି, ସବୁ ଠିକ୍ ହେଇଗଲା। ଦକ୍ଷତା ଆପଣ ଜାଣିସାରିଛନ୍ତି, ଆଗ୍ରହ ଜାଣିସାରିଛନ୍ତି, ଏବେ ଗୋଲ୍ ବି ସେଟ୍ କରିଦେଲେ। ଏବେ ଆପଣ ଯୋଜନା କରିବେ ନାହିଁ। ତ ଆପଣ ସିଙ୍ଗର ହେବା ପାଇଁ ପ୍ରଥମେ ତ କେଉଁଠି ମ୍ୟୁଜିକ୍ ଶିଖିବାକୁ ପଡ଼ିବ, ଗୀତ ଶିଖିବାକୁ ପଡ଼ିବ, ତ ସେମିତି ମାଷ୍ଟରକୁ ହାୟାର କରିବାକୁ ପଡ଼ିବ ବା ତା ପାଖକୁ ଯିବାକୁ ପଡ଼ିବ, କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ଯେତେବେଳେ ଆପଣ ନିଜର ଦକ୍ଷତା ଜାଣିଗଲେ, ଆପଣ ରୁଚି ଜାଣିଗଲେ, ଆଗ୍ରହ ଜାଣିଗଲେ, ଫାଷ୍ଟ କେ, ଫାଷ୍ଟ ଲେଟର ଯେଉଁ କେ, ନୋ your self, ନିଜକୁ ଜାଣିଗଲେ। ତ ଦ୍ୱିତୀୟ ଲେଟର ହେଇଗଲା କ'ଣ? Set your goal. ଆପଣ ଜାଣିଗଲେ ଯେ ଆପଣଙ୍କର ଲକ୍ଷ୍ୟ ଏଇଠି ଅଛି। ତାପରେ ଆପଣ କ'ଣ କଲେ? ଯୋଜନା କଲେ। ମୁଁ ଯୋଜନା କରିସାରିଲି ଯେ ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ମୁଁ ଯୋଜନା କରିସାରିଲି। ତ ଯୋଜନା କରିବେ କ'ଣ ଯେ ମୁଁ କେଉଁଠି ଟ୍ୟୁସନ୍ ହେବି ବା କାହା ପାଖରେ ଗୀତ ଶିଖିବି, କେଉଁଠି ନାଚ ଶିଖିବି ବା କେଉଁଠି ଚିତ୍ର ଆଙ୍କିବି, କେଉଁଠି ଚିତ୍ର ଶିଖିବି, କେଉଁ କ୍ଲାସ୍ ଯିବି, ପୁରା ଯୋଜନା କରିସାରିଲେ ଯେ ମୋତେ ପ୍ରତ୍ୟେକ ଦିନ ଏଇ କାମ କରିବାର ଅଛି ଏଇ ଜାଗାରେ ପହଞ୍ଚିବା ପାଇଁ। ଏବେ ଚତୁର୍ଥ ଲେଟର ଆସିଲା ଷ୍ଟାର୍ଟ ଆକ୍ସନ୍। KSPSର ଲାଷ୍ଟ ଲେଟର ହେଲା ଏସ୍, ଷ୍ଟାର୍ଟ ଆକ୍ସନ୍। ଏବେ କାମ କର। ଆପଣ ଆଗ୍ରହ ଜାଣିଗଲେ, ରୁଚି ଜାଣିଗଲେ, ଗୋଲ୍ ସେଟ୍ କଲେ, ପ୍ଲାନ୍ କଲେ, ଏବେ କାମ କରିବେନି ଆପଣ ସଫଳତା କେମିତି ପାଇବେ? ତ ସେଇ ଅନୁସାରେ ଆପଣ କାମ କରିବାକୁ ପଡ଼ିବ। କାମ କଲେ ସିନା ଆପଣ ସଫଳତା ମିଳିବ। ତ କର୍ମ ତ ନିହାତି କରିବାର ଅଛି ଆପଣ। ବିନା କର୍ମରେ ତ ଏ ଜିନିଷ ସଫଳ ହେବାର ନାହିଁ। ଆପଣ ସବୁ ଠିକ୍ ଅଛି, ଆପଣଙ୍କର ନାଚିବାର ଆଗ୍ରହ ଅଛି, ଦକ୍ଷତା ଅଛି, ଆପଣ ଜାଣିଗଲେ, ସେ ଅନୁସାରେ ଆପଣ ଗୋଲ୍ ସେଟ୍ କରିଦେଲେ ଯେ ମୋର ଭବିଷ୍ୟତରେ ମୋତେ ଭଲ ଜଣେ ନୃତ୍ୟ ଶିଳ୍ପୀ ହେବାର ଅଛି ବା ନୃତ୍ୟାଙ୍ଗନା ହେବାର ଅଛି। ଏବେ ଯୋଜନା କରିଦେଲେ ଯେ ମୁଁ ନୃତ୍ୟ ଏଇଠି ଶିଖିବି, ମୁଁ ଏଠି ଯାଇକି ଏଇ ପ୍ଲାଟଫର୍ମରେ ମୁଁ ପ୍ରତିଯୋଗିତା କରିବି, ସବୁ ଠିକ୍ ହେଇଗଲା। କିନ୍ତୁ ତାପରେ କିଛି କରୁନାହାନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଆପଣ କର୍ମ କରିନାହାନ୍ତି, ସେଇ ଯେଉଁ ଯୋଜନା କଲେ, ଯୋଜନାକୁ ଆପଣ ଆକ୍ସନରେ କନଭର୍ଟ କରିନାହାନ୍ତି, ତେବେ ଆପଣ ସଫଳ ହେଇପାରିବେ। ତେବେ ସଫଳତା ପାଇବା ପାଇଁ ଯେଉଁ ଚାରିଟା ଜିନିଷ ମୁଁ କହିଲି, KSPS, ପ୍ରଥମ ଲେଟର କ'ଣ ହେଲା? କେ, ନୋ your self, ନିଜକୁ ଚିହ୍ନ ବା ନିଜକୁ ଜାଣ। ଦ୍ୱିତୀୟ ଲେଟର ହେଲା ଏସ୍, ସେଟ୍ your goal, ତୁମ ଲକ୍ଷ୍ୟ ସ୍ଥିର କର। ତୃତୀୟ ଲେଟର ହେଲା ପି, ପ୍ଲାନ୍, ଯୋଜନା କର। ଚତୁର୍ଥ ଲେଟର ହେଲା ଏସ୍, ଷ୍ଟାର୍ଟ ଆକ୍ସନ୍, କାମ ଆରମ୍ଭ କର। ତ ଏଇ ଯେଉଁ ଚାରିଟା ଜିନିଷ ଯଦି ଆପଣ ଫଲୋଅପ୍ କରିବେ, କେବଳ ଚାରିଟା ଜିନିଷ, ଆପଣ ନିଜ କ୍ୱାଲିଟିକୁ ଜାଣିଗଲେ, ଆପଣ ରୁଚି ଜାଣିଗଲେ, ଆଗ୍ରହ ଜାଣିଗଲେ, ପ୍ରଥମ ଲେଟର ଆପଣ ଫିନିଶ ହେଇଗଲା। ଦ୍ୱିତୀୟ ହେଲା ସେଟ୍ your goal, ଆପଣ ଗୋଲ୍ ସେଟ୍ କରିଦେଲେ। ତୃତୀୟ ହେଲା ପ୍ଲାନ୍ କରିଦେଲେ, ମୋତେ ଏଇ କାମ କରିବାର ଅଛି, ଏଇ ଷ୍ଟେପ୍ରେ ଯିବାର ଅଛି, ଯୋଜନା ହେଇଗଲା।
ଏବେ ଷ୍ଟାର୍ଟ ଆକ୍ସନ୍। ଯଦି ଆପଣ ସେଇ ଯେଉଁ ପ୍ଲାନ୍ କରିଛନ୍ତି, ସେଇ ଯେଉଁ ପ୍ଲାନ୍ ଅନୁସାରେ ବା ଡେଲି ରୁଟିନ୍ ତିଆରି କରିଛନ୍ତି, ମୋତେ ପ୍ରତ୍ୟେକ ଦିନ ଏତିକି ଘଣ୍ଟା ପ୍ରାକ୍ଟିସ୍ କରିବାର ଅଛି, ଏଇ କାମ କରିବାର ଅଛି ମୋ ଗୋଲ୍କୁ ଆଚିଭ୍ କରିବା ପାଇଁ, ତ ସେଇ ଅନୁସାରେ ଯଦି ଆପଣ ଫଲୋଅପ୍ କରି ଆକ୍ସନ୍ କରିବା ଆରମ୍ଭ କଲେ ବା କାର୍ଯ୍ୟ ଆରମ୍ଭ କଲେ, ତେବେ ଆପଣଙ୍କୁ ସଫଳତା ପାଇବା ପାଇଁ କେହି ରୋକିପାରିବେ।